ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଦାମବାବୁ ଥିଲେ 70 ଦଶକରୁ ଆମମାନଙ୍କର ଦିଗ୍ଦର୍ଶକ। ଆମ ଛାତ୍ର ଜୀବନରୁ ଯେତେବେଳେ ଆମେ ରାଜନୀତି କରୁଥିଲୁ, ସେ ବିଧାୟକ ଥିଲେ ଏବଂ ଆମମାନଙ୍କର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ସିଏ ସହଯୋଗ କରିଛନ୍ତି। ତା ପରବର୍ତ୍ତୀ ସମୟରେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି। ବିଜୁବାବୁଙ୍କ ସମୟରେ ସେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ। ସଫଳତାର ସହିତ ପଞ୍ଚାୟତ ପ୍ରତିନିଧି ଭାବେ କାର୍ଯ୍ୟ କରିବା ପାଇଁ ସେ ଉପଦେଶ ଦେଇଛନ୍ତି, ସହଯୋଗ ଦେଇଛନ୍ତି, ତାକୁ ମୁଁ କେବେ ଭୁଲି ପାରିବି ନାହିଁ। ଏବଂ ବିଧାୟକ ହେଇକି 95 ମସିହାରେ ଆସିବା ପରେ ଜନସାଧାରଣଙ୍କ ସମସ୍ୟାକୁ କେମିତି ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ ତାକୁ ସମାଧାନ କରାଯିବ, ସେ ଦିଗ୍ଦର୍ଶନ ଦେଉଥିଲେ। ସେ ଜଣେ ସଫଳ ରାଜନୀତିଜ୍ଞ, ବୟୋଜ୍ୟେଷ୍ଠ ରାଜନୀତିଜ୍ଞ ଆମ ଗହଣରେ ନାହାନ୍ତି। ତାଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।